पद्मे स्थितं पद्मवर्णं त्वामिहोपह्वये श्रियां। नमो भगवति दुर्गा देवी नमो नमः। यजमानानां कामनं सिद्धिप्राप्तिरस्तु, सुफलप्राप्तिरस्तु। बोलो जगज्जननी भगवती दुर्गा माता की, जगज्जननी भगवती दुर्गा माता की, भगवती दुर्गा माता की।
ଦେଖୁନ୍, ଆମର ଯେନ୍ ପ୍ରକାର ବଳିଷ୍ଠ ନେତୃତ୍ୱ ଅଛନ୍, ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆମର କେନ୍ଦ୍ରରେ ରାହୁଲଜୀ, ଏ ସମସ୍ତେ ଯେନ୍ ପ୍ରକାର ପରିଶ୍ରମ କରୁଛନ୍, ତାଙ୍କର କାର୍ଯ୍ୟଶୈଳୀ ଆଉର୍ ବର୍ତ୍ତମାନ ସରକାରର ଯେନ୍ ଦୁର୍ନୀତି, ଚାଷୀ ଉପରେ ଅତ୍ୟାଚାର, ମହିଳାନିର୍ଯ୍ୟାତନା ଆଉ ସବୁ ପ୍ରକାରର ଦୁରାବସ୍ଥା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଲୋକ କରିଛନ୍। ଚାଷୀ ଅତିଷ୍ଠ ହେଇଗଲାନ। ଯେନ୍ ଆସ୍ଫାଳନ ଦେଇକରି, ଯେନ୍ ପ୍ରତିଶ୍ରୁତି ଦେଇକରି ସେମାନେ ସରକାରରେ ବସିଥିଲେ, ଆଜି ତାଙ୍କୁ ଧୋକାବାଜି ହେଇଛେ। ଆଉ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ କୋହ ଅଛେ। ଆଜି ଚାଷୀ ସମାଜନୁ ଆରମ୍ଭ କରିକିରି ସାରା ଦେଶ ଆଜି ସେମାନଙ୍କର କ୍ଷମତାନୁ ମୁହଁ ଫେରେଇ ନେଇଛନ୍, ତାଙ୍କ ଦଳରୁ ମୁହଁ ଫେରେଇ ନେଇଛନ୍ ଏବଂ ନୂଆ ଦିଗ ଖୋଜୁଛନ୍। ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ସ୍ୱାଧୀନତା ଆଣିଥିଲା, ସଂଗ୍ରାମ କରିଥିଲା। ସେମାନେ ହିଁ ଏ ଚାଷୀ ଭାଇକନୁ ଆରମ୍ଭ କରିକିରି ସର୍ବସାଧାରଣ ସମସ୍ତଙ୍କର ମଙ୍ଗଳ କରିବେ, ଦେଶର ମଙ୍ଗଳ କରିବେ ଚିନ୍ତା କରିକିରି ଲୋକ ମନସ୍ଥ କରିଛନ୍। ଆଉ ଏଇଟା ମୁଇଁ ଯେତେବେଳେ ବୁଲୁଛେଁ, ଏସବୁ ଜିନିଷ ପରିଲକ୍ଷିତ କରୁଛେଁ। ଯେହେତୁ ଦୀର୍ଘ 45 ବର୍ଷର ମୋର ଯେନ୍ ଅଭିଜ୍ଞତା, ମୁଇଁ ଜାଣୁଛେ ଆଗାମୀ ଦିନରେ 2029ରେ ପଟ୍ଟ ପରିବର୍ତ୍ତନ ହେବା, ନୂଆ ଫେର୍ ଯୁଗ ଚାଲବା, କଂଗ୍ରେସ ଯୁଗ, ଯେନ୍ଟାକି ଆମର ଲୋକଙ୍କର ମଙ୍ଗଳ ହେବା, ଦେଶର ମଙ୍ଗଳ ହେବା। ଆଉ 2029ରେ ନିଶ୍ଚିତ କଂଗ୍ରେସ ଆସବା ବୋଲିକିରି ମୁଇଁ ହୃଦବୋଧ କରୁଛେଁ। ଆଜି ଯେନ୍ ସୂଚନା ମିଳୁଛେ, ଆଜି ଏଇ ଯେଉଁ ମା ଦୁର୍ଗାଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦ, ସବୁ ସମସ୍ତଙ୍କର, ସମସ୍ତେ ଆମକୁ ଆଶୀର୍ବାଦ କରୁନ୍ ଯେ ଆମେ ଲୋକଙ୍କର କିଛି କାମରେ ଆମା। ଏ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେନ୍ ଲୁଟ୍ ତରାସ ଚାଲିଛେ, ସେଥିରୁ ଲୋକଙ୍କୁ ଆମେ କେନ୍ତା ବଞ୍ଚାମା, ସେଇଟା ଅଛେ। ଆଜିର ସ୍ଥିତି ଯଦି ଦେଖିବେ, ଯେନ୍ ନୀରବତା, ଏଇଟା ହଉଛେ ଝଡ଼ ପୂର୍ବର ନୀରବତା। ଏ ନୀରବତାକେ ନୀରବତା ନାଇଁ ଭାବୁନ୍, ଆଗାମୀ ଦିନରେ ବହୁତ ବଡ଼ ଝଡ଼ ଆସବା ଆଉ ଇ ଦୁର୍ନୀତି ରାକ୍ଷସ ମାନେ ହଟିଯିବେ ଆଉ ଲୋକଙ୍କର ମଙ୍ଗଳ ହେବା।
ଆଗାମୀ କାର୍ଯ୍ୟକ୍ରମ କାଣା ରଖୁଛନ୍ତି?
ଆଗାମୀ କାର୍ଯ୍ୟକ୍ରମ ନାଇଁ, ମୁଇଁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ କରି ହଉଛେଁ। ସେ କାର୍ଯ୍ୟକ୍ରମକେ ଆହୁରି ବ୍ୟାପକ ଭାବେ ଆଗକେ ବଢ଼ାମି। ମୁଇଁ ପ୍ରତ୍ୟେକ ଦିନ ଲୋକଙ୍କର ସାଙ୍ଗେ ଅଛେ। ଆଜି ମୁଇଁ ଆପଣଙ୍କୁ ଭିଡ଼ିଓ ତ ନାଇଁ କରି ଫଟୋଟା ଦେମି। ଆଜି କଲେକ୍ଟରଙ୍କ ପାଖେ ଯାଇଥିଲି ମୁଇଁ, ଆଗରୁ ବି କହିଥିଲି। ଆଜି ମୋତେ ଏତେ ଖରାପ ଲାଗଲା, ଚାଷୀ ଭାଇମାନଙ୍କର ଯେନ୍ ଦୁର୍ଦ୍ଦଶା, ଖରା ଶୀତ, ଆପଣଙ୍କର ଅଦିନିଆ ବର୍ଷା, କାଳବୈଶାଖୀରେ ବସିକିରି ଭୁକେ ଶୋଷେ ଭିକ ମାଗିକରି ସେମାନେ କି ତାଙ୍କର ଡିମାଣ୍ଡ କାଣା, ତାଙ୍କର ଅର୍ଜିତ ଧାନକେ ବିକ୍ରି କରିବେ, ଯେନ୍ଟାକି ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ। କିନ୍ତୁ 40 ଦିନ ଲଗାତାର ଆନ୍ଦୋଳନ ସତ୍ତ୍ୱେ ସରକାରର ନା କାନ ଶୁଭୁଛେ ନା ଆଖି ଶୁଭୁଛେ। ଆଜି ବିସ୍ଥାପନ ସମସ୍ୟା, ଆମେ ଡେଭଲପମେଣ୍ଟକେ ସ୍ୱାଗତ କରୁଛୁଁ। ଏଇଟା ମାନେ ନୁହେଁ ଯେ ଆପଣ ହଟେଇ ଦେବେ ଆଉ ତାଙ୍କୁ ଥଇଥାନ ନାଇଁ କରିବେ। ଆମେ ତାଙ୍କୁ ଥଇଥାନ କରବାର୍ ଲାଗି ଦାବି କରୁଛୁଁ। ଆଉର୍ ଆଗରୁ ଜାଣିଥିବେ, ବୋଧ ହୁଏ 6 ତାରିଖ ଯେନ୍ଟା କରାମାଡ଼ ହେଲା, କରାମାଡ଼ରେ ବ୍ୟାପକ କ୍ଷତି। ବରଗାଁ ଗୋଟେ ଗାଁ, ମୁଇଁ ନିଜେ ଥିଲି ଏ ଜାଗାରେ କରାମାଡ଼ ବେଲେ। ସକାଳୁ ଦେଖିଲା ବେଲକେ ଆଉ ଧାନ 100%, 100 ମାନେ ସେମାନେ ଅମଳ କରି ନାଇଁ ଯାନ୍, ଇନ୍ତା ସ୍ଥିତି। ସରକାରଙ୍କୁ ଜଣେଇଛେ ଜିଲ୍ଲାର ଦୁରାବସ୍ଥା, ଆଉ ଇଏ କଲେକ୍ଟର ମହାଶୟଙ୍କୁ କହିଛେ ଯେ ତୁମେ ରେଭିନ୍ୟୁ ଡିପାର୍ଟମେଣ୍ଟକେ और ଷ୍ଟାଟିଷ୍ଟିକାଲ और ଏଗ୍ରିକଲଚର ଡିପାର୍ଟମେଣ୍ଟକେ ମିଳିତ ଭାବରେ ପଠଉନ୍, ତାର ଆକଳନ କରୁନ୍, ଆଉ ସଠିକ୍ ଆକଳନ କରିକି ତାଙ୍କର କ୍ଷତିପୂରଣ ଯେନ୍ଟାକି ଇନପୁଟ୍ ସବସିଡ଼ି କହୁଛନ୍, ତାକୁ ତୁରନ୍ତ ପ୍ରଦାନ କରାଯାଉ। ହେନ୍ତା ତ ଚାଷୀର ମେରୁଦଣ୍ଡ ଆପଣ ଭାଙ୍ଗି ସାରିଛନ୍, ଆଗକେ ଆହୁରି ଦୁର୍ଦ୍ଦଶା ହେବା ଆଉ ଯେନ୍ ପ୍ରକାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା, ସେଥିରେ ଆପଣମାନେ ଦାୟୀ ରହିବେ। ତାର କାରଣ ଆପଣ ଯେନ୍ଟା ପଚରଉଛନ୍, ମୁଇଁ ଭଲ୍ କରି ଜାଣିଛେ। ମୁଇଁ ତ ଇନ୍ଦର ବାସିନ୍ଦା, ଯେନ୍ତାର କଥା ଆପଣ ପଚରଉଛନ୍।
ଗୋଟେ ହାଟବାରେ ବି ହଉଛି।
ହଁ, ସେଟା କହିବାର ମାନେ ହେଲା ଆମକୁ ତାର କାରଣ ଖୋଜିବାକେ ପଡ଼ବା। ଅରିଜିନାଲ କାରଣ କାଣା, କିଏ ସେ ନିଶା ବ୍ୟବସାୟୀ, ତାଙ୍କର କାହାର ଛତ୍ରଛାୟା ତଳେ ଅଛନ୍ ସେମାନେ, ଆଉ କାହିଁକରି ବେକାରୀ ସମସ୍ୟା ସୃଷ୍ଟି ହେଉଛି। ସବୁ ତ ମିଲ୍ ଫ୍ୟାକ୍ଟ୍ରି ସବୁ ବିକିଲେ, ଦୁହେଁ ମିଶିକରି ମିଲ୍ ଫ୍ୟାକ୍ଟ୍ରି ବିକିଲେ। ଯେନ୍ଟା ଏମ୍ପ୍ଲୟମେଣ୍ଟ ଥିଲା, ଆଜି ଯେନ୍ମାନେ ନିଯୁକ୍ତି ପାଉଥିଲେ, ସେମାନେ ଆଜି କେନ ଦହିବରା ବିକୁଛନ୍, କିଏ ଦାଦନ ଖଟି ଯାଉଛେ, ଇ ପ୍ରକାର ସ୍ଥିତିରେ ଅଛନ୍। ଆହୁରି ବେକାରୀ ତୁମେ ସୃଷ୍ଟି କରିଦେଲ। ଯେନ୍ ଇଣ୍ଡଷ୍ଟ୍ରି ମାନେ ଥିଲା, ସେନୁ ମାର୍କେଟ ଥିଲା, ସେ ମାର୍କେଟରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପରିପୋଷିତ ହେଉଥିଲେ, ଚାଷୀନୁ ଆରମ୍ଭ କରିକିରି ବ୍ୟବସାୟୀନୁ ଆରମ୍ଭ କରିକିରି ସମସ୍ତେ। ସେଟା ଶାଗ ମାଛ ଦରରେ ବିକିଦେଲ, ସେଟା ବର୍ତ୍ତମାନ ଭୂତ କୋଠି। ଆପଣ ଯିବେ, ତୋରାରେ ଟିକେ ଉଠେଇକିରି ଆଣିବେ, ସେନ କିଛି ନାଇଁନ। ଆଉ ବିକବାରେ ବି ଏମାନଙ୍କର ହାତ ଅଛି। ଯେନ୍ ଆଜବେଷ୍ଟସ୍ ଏସବୁ ବିକବାରେ ବି ଏମାନଙ୍କର ହାତ ଅଛି। ଏମାନେ ସବୁଥିର ସେୟାର ହୋଲ୍ଡର। ଆଗାମୀ ଦିନରେ ଏମାନଙ୍କର ପର୍ଦ୍ଦାଫାଶ ହେବା। ଆଜି ସମ୍ବାଦ ପେପରରେ ବି ବାହାରିଛେ, ଯଦି ଲୋକକୁ ବେକାରୀ କରିଦେବେ, ଯେତେବେଳେ ଭୋକର ଜଳା ହେବା, ସେମାନେ ସବୁ କିଛି କରିବେ, ମର୍ଡ଼ର କରିବେ, ଅତ୍ୟାଚାର କରିବେ, ନିଶାଦ୍ରବ୍ୟ ସେବନ କରିବେ। ଲୋକ ଯଦି ଏନଗେଜ୍ ରହିବେ, ସେମାନେ କାହିଁକରି ରାସ୍ତାକେ ଯିବେ?
ତ ଏଇ ନିଶା ଲାଗି ବୋଲିକି ପ୍ରଶାସନକେ କାଣା କହିବାର ଚାହୁଁଛ?
ପ୍ରଶାସନକେ କାଣା କହିବେ? ପହଲା ହୀରାକୁଦ ଡ୍ୟାମ୍ରୁ ଯେନ୍ ପାଣି ଆସୁଛେ, ପହଲା ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ମାନେ ସରକାର, ପ୍ରଶାସନ ମାନେ ଗୋଟେ ଗୋଟେ ଛୋଟ ଛୋଟ କେନାଲ। ସରକାରଙ୍କୁ ଏଇଟା ମେସେଜ ଏ। ଏସବୁ ବାରମ୍ବାର ପ୍ରଶ୍ନ କଲା ପରେ, ବିଧାନସଭାରେ ଆନ୍ଦୋଳିତ ହେଲା ପରେ କୌଣସି ପ୍ରକାର ନାହିଁ। ଯେତେବେଳେ ଦେଖିବେ, ସେ ପୂର୍ବ ସରକାର କାଣା କରିଥିଲା, ସେ ନେହେରୁ କାଣା କରିଥିଲେ, ସେ ଗାନ୍ଧୀ କାଣା କରିଥିଲେ, ଇଆଡ଼େ ଆରେ ସରକାର ତ ତୁମେ ଅଛ, ତୁମେ ତାର ଉତ୍ତରଦାୟୀ ରହିବ। ଆଶ୍ଚର୍ଯ୍ୟ କଥା, ଏନ୍ତା ଶାସନ ବୋଧେ ଇତିହାସରେ କେବେ କିଏ ନାଇଁ ଦେଖି। ଏଇଟା ମୋଗଲ ଶାସନ, ବ୍ରିଟିଶ ଶାସନରୁ ବଢ଼ିକରି ଏଇଟା ଚାଲିଛେ ବୋଧେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।